ମହାକାଶରେ ସୃଷ୍ଟି ହୋଇଛି ସୌର ଝଡ଼। ଫଳରେ ସୌର ଝଡ଼ ପ୍ରଭାବରେ ସ୍ପେସ୍ ଏକ୍ସର 40ଟି ନୂଆ ସାଟେଲାଇଟ ଜଳି ପାଉଁଶ ହୋଇଯାଇଛି। ଆମେରିକାର ଉଦ୍ୟୋଗପତି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଗତ 3 ତାରିଖରେ ମହାକାଶକୁ ଛାଡ଼ିଥିଲା 49ଟି ଷ୍ଟାରଲିଙ୍କ ଇଣ୍ଟରନେଟ୍ ସାଟେଲାଇଟ। ଆଉ ଏହାର 24 ଘଣ୍ଟା ଅର୍ଥାତ୍ ଫେବୃଆରୀ 4 ତାରିଖରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଜିଓ ମ୍ୟାଗ୍ନେଟିକ୍ ଷ୍ଟର୍ମ ପ୍ରଭାବରେ 40ଟି ସାଟେଲାଇଟ ନଷ୍ଟ ହୋଇଯାଇଛି। ଆଉ ଏହି ସାଟେଲାଇଟଗୁଡ଼ିକର ଭୂପୃଷ୍ଠରୁ 210 କିଲୋମିଟର ଉଚ୍ଚରେ ଥାଇ ପୃଥିବୀ ପରିକ୍ରମା କରୁଥିଲେ। ନଷ୍ଟ ହୋଇଥିବା ସାଟେଲାଇଟଗୁଡ଼ିକ ଭୂପୃଷ୍ଠକୁ ଆସିଲା ବେଳେ ବାୟୁମଣ୍ଡଳର ଘର୍ଷଣ ଯୋଗୁଁ ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ଏହି କୃତ୍ରିମ ଉପଗ୍ରହରେ କୌଣସି ଓଜନଦାର ଧାତବୀୟ ଉପକରଣ ଲାଗିନଥିବାରୁ ପୃଥିବୀ ପ୍ରତି କୌଣସି ବିପଦ ନାହିଁ। ସ୍ପେସ୍ ଏକ୍ସ 2019ରୁ ଏପର୍ଯ୍ୟନ୍ତ 2000ରୁ ଅଧିକ ହାଇ ସ୍ପିଡ୍ ଇଣ୍ଟରନେଟ୍ ସାଟେଲାଇଟ ମହାକାଶକୁ ପଠାସାରିଛି। ଏହାର ଲକ୍ଷ୍ୟ ପୃଥିବୀର କକ୍ଷପଥରେ 42,000 ସାଟେଲାଇଟ ଅବସ୍ଥାପିତ କରିବା। ଷ୍ଟାରଲିଙ୍କ ସାଟେଲାଇଟ ହେଉଛି ହାଇ ସ୍ପିଡ୍ ଇଣ୍ଟରନେଟ୍ ସାଟେଲାଇଟ, ଯାହା ଗ୍ରାହକଙ୍କୁ ପ୍ରିମିୟମ ସେବା ଯୋଗାଇଥାଏ। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ 150ରୁ 500 ଏମବିପିଏସ୍ ଡାଉନଲୋଡ୍ ସ୍ପିଡ୍ ପ୍ରଦାନ କରିଥାଏ।